ଦିଲ୍ଲୀ ପରେ ପଞ୍ଜାଵ ହାତେଇବା ପରେ ଏବେ କେଜରିୱାଲଙ୍କ ନଜରରେ ହରିୟାଣା। ଆମ୍ ଆଦମୀ ପାର୍ଟି ତରଫରୁ ଆଜି ହରିୟାଣାରେ କୁରୁକ୍ଷେତ୍ରରେ ଏକ ବିଶାଳ ରାଲିର ଆୟୋଜନ କରାଯାଇଛି, ଯେଉଁଥିରେ ଆମ୍ ଆଦମୀ ପାର୍ଟିର ମୁଖିଆ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦେଖିବାକୁ ମିଳିବ। ତେବେ ହରିୟାଣାର ନିର୍ବାଚନ ଆସନ ହାତେଇବା ପାଇଁ କେବଳ ଆପ୍ ନୁହେଁ, ବରଂ କଂଗ୍ରେସ, ବିଜେପି ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ଅଧିକ ପ୍ରାଧାନ୍ୟ ଦେଇଛି ଆପ୍ ସରକାର। ଆଜି ଅପରାହ୍ନ 1 ସମୟରେ ଏହି ରାଲି ହେବାକୁ ଯାଉଥିବା ବେଳେ ଅଧିକରୁ ଅଧିକ ଲୋକଙ୍କୁ ଏହି ରାଲିରେ ଯୋଗ ଦେବା ପାଇଁ ଆପ୍ର ସବୁ ରାଜନେତାମାନେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ତେବେ ପଞ୍ଜାବରେ ଯେପରି ଆପ୍ର ମହାବିଜୟ ହେଲା, ସେହି ବିଜୟର କିରଣ ଦୂର ଦୂର ପର୍ଯ୍ୟନ୍ତ ପ୍ରକାଶିତ ହୋଇଛି, ଯାହାର ଫଳସ୍ୱରୂପ 2024 ବିଧାନସଭା ନିର୍ବାଚନ ପୂର୍ବରୁ ଆପ୍ ଏକ ବିଶାଳ ଜନସମର୍ଥନ ପାର୍ଟି ଭାବେ ନାମ କମାଇବାକୁ ଚାହୁଁଛି। ତେବେ ହରିୟାଣାରେ ପରିବର୍ତ୍ତନ ଆଣିବା ପାଇଁ ବଡ଼ ବଡ଼ ଦାବି କରୁଥିବା ଆପ୍ ସରକାର ବାସ୍ତବରେ ହରିୟାଣାର ମଡେଲ ପରିବର୍ତ୍ତନ କରିପାରିବ କି ନାହିଁ, ତାହା କିଛି ଦିନ ପରେ ନିଶ୍ଚିତ ହୋଇଯିବ। ତେବେ ହରିୟାଣାର ଲୋକମାନେ ଆପକୁ କେତେ ମାତ୍ରାରେ ନିଜର ସମର୍ଥନ ଜଣାଉଛନ୍ତି ଏବଂ ବାସ୍ତବରେ ହରିୟାଣାର ବାସୀ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି କି ନାହିଁ, ତାର ଏକ ଛୋଟ ଝଲକ ଆଜିର ରାଲିରୁ ଜଣାପଡ଼ିବ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।